କେନ୍ତା?
ହେଟା କେନେ ଲେଖା ହେଲା?
ଆରେ ତୁମେ 12ଟା ମୁହେଲୁ ସାନ୍ଟା ବୋଇଲେ, ଆରେ ମୁଇଁ ଯିମି ଆଠଟା ଭାଇରୁ ସାନ୍ଟା।
ମୋର୍ ଭାଗ୍ୟ ଯେନ୍ତା ତାଙ୍କର ଭାଗ୍ୟ ପରେ ସେନ୍ତା। ହେଟା କେନେ ଲେଖା ହେଲା କାଲ? କେନେ ଲେଖା ହେଲା?
ଆରେ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା? 12ଟା ମୁହେଲୁ ସାନ୍ଟା ବୋଇଲେ, ମୁଇଁ ଯିବି ଆଠଟା ଭାଇରୁ ସାନ୍ଟା। ତୁମେ 12ଟା ମୁହେଲୁ ସାନ୍ଟା ବୋଇଲେ, ମୁଇଁ ଯିବି ଆଠଟା ଭାଇରୁ ସାନ୍ଟା। ମାଇ ଗୋ, ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ ଗୋ, ମାଇ ବରଷକୁ ଥରେ ଭୁଇଁ। ଆରେ କେ ରଜବତୀ ଦିନକୁ ଥରେ ଯେ କହିଦେବୁ ରାଧା ମାଇ।
ଆରେ ହେଟା କଥା ବୋଲି କଥା କହୁଛନ୍ କାନେ କହିଲେ? ଦିନକୁ ଥରେ କିଏ ରଜବତୀ ହେସି କହ ତ?
ହଁ ଆଜ୍ଞା ମାନେ, ମାସକୁ ଥରେ ସ୍ତ୍ରୀ ରଜବତୀ ହେସି କି ନାଇଁ? ହେସି। ବର୍ଷକୁ ଥରେ ଭୂମି ରଜବତୀ ହେସି କି ନାଇଁ? ହେସି। ହେଲେ ଦିନକୁ ଥରେ କିଏ ଯେ କହିବ?
ହେଟା କଥା ବୋଲି କଥା କହୁଛ, ନାଇଁ ହେଲା କଥା ମାନେ।
ହେଟା ନାଇଁ ହେଲା କଥା ନୁହେଁ, ହେଟା ସତ୍ କଥା।
ସତ୍ କଥା।
ତୁମର ନାରୀ ମାନେ ମାସକୁ ଥରେ ହେସ କି ନାଇଁ କହ ତ?
ହଁ।
ହେସ।
ହଏ।
ବର୍ଷକୁ ଥରେ ଭୂମି ରଜବତୀ ହେସି କି ନାଇଁ?
ଆରେ ଦିନକୁ ଥରେ କିଏ ହେଟା ନାଇଁ ହେଲା କଥା ମାନେ।
ହେଟା ଗଲେ ଅଛେ। ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ ଗୋ, ମାଇ ବରଷକୁ ଥରେ ଭୁଇଁ। ଆରେ କେ ରଜବତୀ ଦିନକୁ ଥରେ ଯେ କହିଦେବୁ ରାଧା ମାଇ। ଆରେ କେ ରଜବତୀ ଦିନକୁ ଥରେ ଯେ କହିଦେବୁ ରାଧା ମାଇ। ଆରେ ପୁରାଣ ଦେଖି ବୁଝେଇ ଦେଲା ରେ ହେବା ମୋର ମନ୍ତା। ଆରେ ବିପିନ ମଣିଷ ବୁଝେଇ ଦେଲା ରେ ହେବା ମୋର ମନ୍ତା। ତୁମେ 12ଟା ମୁହେଲୁ ସାନ୍ଟା ବୋଇଲେ, ମୁହିଁ ଯିବି ଆଠଟା ଭାଇରୁ ସାନ୍ଟା। ତୁମେ 12ଟା ମୁହେଲୁ ସାନ୍ଟା ବୋଇଲେ, ମୁହିଁ ଯିବି ଆଠଟା ଭାଇରୁ। ଇ କଥା ବୁଝେଇଦେଲେ ପ୍ରକୃତରେ ମୋର ମାଇ।
ଏକାମ୍ର କାନନ କଥା। ପାର୍ବତୀ କହନ୍ତି।